ଦିଲ୍ଲୀପ ଖେଳିଲେ ବିଜୁ କାର୍ଡ, ଭାଗ ଭାଗ ହେବ କି ବିଜେଡି ଭୋଟ? ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଉ ସଂଯୋଗ ଦେଖନ୍ତୁ, ବିଜୁ ବାବୁଙ୍କୁ ନିଜର ପିତୃତୁଲ୍ୟ ତଥା ରାଜନୀତିକ ଗୁରୁ ମାନୁଥିବା ଦିଲ୍ଲୀପ ରାୟ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ବିଜେପି ଦିଲ୍ଲୀପଙ୍କୁ ସଂଖ୍ୟାର ସାହସ ଦେଇଛି। ହେଲେ ବିଜୁବାବୁଙ୍କ ନୀତି ଆଦର୍ଶ ତାଙ୍କୁ ଓଡ଼ିଶା ପାଇଁ ଲଢ଼ିବା ଶିଖାଇଛି। ପ୍ରତିଟି ଓଡ଼ିଆ ବିଜୁବାବୁଙ୍କ ଲିଗାସିରେ ଅନୁପ୍ରାଣିତ। କିଛି ଏଇଭଳି ବାର୍ତ୍ତା ରଖି ସଂଖ୍ୟା ଗଣିତରେ ପଛୁଆ ଥିବା ଦିଲ୍ଲୀପ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ବିଧାୟକଙ୍କର ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି।
ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ତ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଯେତେବେଳେ ଦିଲ୍ଲୀପ ରାୟ ବିଜୁ ଲିଗାସି କଥା ଯେତେବେଳେ ଉଠାଉଛନ୍ତି, ତାଙ୍କର ମୂଳ କଥା ହେଲା ଯେ ବିଜୁ ଜନତା ଦଳ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏକଜୁଟ କରିବା।
ଏମିତିରେ ବିଜେଡିରେ ଏବେ ବି ବିଜୁ ଲିଗାସିର ବହୁ ନେତା ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ମଝିରେ ମଝିରେ ଖୋଲାଖୋଲି ସ୍ୱର ଉଠାଇଛନ୍ତି। ବିଜୁଙ୍କ ସହିତ କାମ କରିଥିବା ବହୁ ବରିଷ୍ଠ ବିଧାୟକ ବର୍ତ୍ତମାନର ସ୍ଥିତିକୁ ନେଇ ମୁହଁ କିନ୍ତୁ ଖୋଲୁନାହାନ୍ତି। ଏଇଭଳି ସ୍ଥିତିରୁ ବିଜୁ ଲିଗାସି ନିଜ ଆଡ଼କୁ ଆକୃଷ୍ଟ କରିବା ଯୋଜନାରେ ରହିଛନ୍ତି ଦିଲ୍ଲୀପ ରାୟ। ତେଣୁ ପ୍ରଶ୍ନ ଉଠୁଛି, ବିଜୁ କାର୍ଡ ଖେଳି ବିଜେଡି ବିଧାୟକଙ୍କ ଭୋଟ ହାତେଇ ପାରିବେ କି ଦିଲ୍ଲୀପ? ଯାହାର ଜବାବ ରଖି ବିଜେଡି କହିଛି, ନବୀନଙ୍କ ନିର୍ଦ୍ଦେଶରେ ସବୁ ବିଧାୟକଙ୍କ ଭୋଟ ସଂତୃପ୍ତ ଏବଂ ଦତ୍ତେଶ୍ୱରକୁ ଯିବ।
ବିଜେଡି କ୍ୟାମ୍ପ ଉପରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ବିଜେଡିର ଯେତିକି ବିଧାୟକ ଅଛନ୍ତି ସମସ୍ତେ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା କହିବେ ସେଇ ଅନୁସାରେ ଦୁଇଟି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ, ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ।
ବିଜୁ ବାବୁ ତାଙ୍କର ଜୀବନ ଦଶାରେ ଓଡ଼ିଶାର ବିକାଶ ପାଇଁ, କଂଗ୍ରେସକୁ ହଟେଇବା ପାଇଁ ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ଅଘୋଷିତ ମେଣ୍ଟ କଲା। ଓଡ଼ିଶାବାସୀ ୟାକୁ ବିଚାର କରିବେ।
ରାଜ୍ୟସଭା ରାଜନୀତିରେ ବିଜୁ ଫ୍ୟାକ୍ଟର କେତେ କାମ କରିବ ଏବଂ ଏହାର ଲାଭ ଦିଲ୍ଲୀପ ଉଠାଇ ପାରୁଛନ୍ତି କି ନାହିଁ, ତାହା ଆଗକୁ ସ୍ପଷ୍ଟ ହେବ। ଆଉ ଯଦି ଦିଲ୍ଲୀପଙ୍କ ବିଜୁ ଲିଗାସି ପଲିସି କାମ କଲା, ତାହେଲେ ଆଗାମୀ ଦିନରେ ବିଜେଡି ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟ ଏବଂ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।